କବିର କଲମ କେବେ ମୃତ ମରୀଚିକାକୁ ଜୀବନ୍ତ କରିଦିଏ ତ କେବେ ଦରଦୀ ପ୍ରାଣରେ ମୂର୍ଚ୍ଛନା ତୋଳେ, ପୁଣି କେବେ ଭକ୍ତି ଓ ବିଶ୍ୱାସର ଭାବମୟ ଅନୁଭୂତି ସୃଷ୍ଟି କରେ ସଙ୍ଗୀତଟିଏ। ଲେଖନୀର କାଳଜୟୀ କୃତି ଚିର ସବୁଜ କରି ରଖେ ଜଣେ କବିର କଳ୍ପନାକୁ। ଏମିତି ଜଣେ କବି ଯାହାଙ୍କ ସାଧନା ଓ କୃତିତ୍ୱ ପାଇଁ ଓଡ଼ିଆ ମାଟି ଗର୍ବ କରେ। କବିକୁଳର ସୂର୍ଯ୍ୟ ହେଉଛନ୍ତି ସେ କବି ସୂର୍ଯ୍ୟ। ଆମେ କହୁଛୁ କବି ସୂର୍ଯ୍ୟ ବଳଦେବଙ୍କ କଥା, ଯାହାଙ୍କୁ ନେଇ ଆଜିର ପ୍ରଥମ ରିପୋର୍ଟଟି ଦେଖିବା।
ରୀତିଯୁଗର ପରବର୍ତ୍ତୀ ଏବଂ ଆଧୁନିକ ସାହିତ୍ୟ ଯୁଗର ପୂର୍ବବର୍ତ୍ତୀ ସମୟରେ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମତ କରିଥିଲା କବିସୂର୍ଯ୍ୟ ବଳଦେବ ରଥଙ୍କ ସାହିତ୍ୟ କୃତି। ଚମ୍ପୁ ସଙ୍ଗୀତଠାରୁ ଆରମ୍ଭ କରି କବିତା, ଜଣାଣ ଏବଂ ଜନସଚେତନ କଲା ଭଳି ରଚନା କବିସୂର୍ଯ୍ୟଙ୍କୁ ଆଜି କାଳଜୟୀ କରି ରଖିଛି। ସାହିତ୍ୟ ଜଗତର ଏଭଳି ଜଣେ ନିଖୁଣ ସ୍ରଷ୍ଟା କବିସୂର୍ଯ୍ୟ ବଳଦେବ ରଥଙ୍କ ଜୀବନୀ, ସାହିତ୍ୟକୃତି, ଉପାଧି ଏବଂ ତତ୍କାଳୀନ ଗଡ଼ଜାତ ସମୟର ଆଠଗଡ଼ ରାଜା ଓ ରାଜବାଟୀ ସହିତ କବି ସୂର୍ଯ୍ୟଙ୍କର ରହିଥିବା ସମ୍ପର୍କକୁ ନେଇ ମୁଁ ରତ୍ନାକର ରିପୋର୍ଟର ସ୍ପେଶାଲରେ ଆଜି ଏହି ପ୍ରସଙ୍ଗ ନେଇ ଆସିଛି।
ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, କିମ୍ବା ବାଧିଲା ଜାଣି କ୍ଷମା କର, ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି। ଶ୍ରୋତାଙ୍କ ହୃଦୟ ତନ୍ତ୍ରୀକୁ ଚହଲାଇ ଦେଲା ଭଳି କବିସୂର୍ଯ୍ୟ ବଳଦେବ ରଥଙ୍କ ଭାବବିହ୍ୱଳ ଏହି ରଚନା। ପ୍ରାଚୀନ ଓଡ଼ିଆ ସାହିତ୍ୟର ନିଖୁଣ ସ୍ରଷ୍ଟା ସେ। ବାଲ୍ୟକାଳରୁ ବାପା ଉଜ୍ଜ୍ୱଳ ରଥ ଏବଂ ପରବର୍ତ୍ତୀ ସମୟରେ ଆଠଗଡ଼ ବାସିନ୍ଦା ଅଜା ତ୍ରିପୁରାରୀ ହୋତାଙ୍କ ପ୍ରେରଣାରେ ସଂସ୍କୃତ ଓ କାବ୍ୟଗ୍ରନ୍ଥ ପାଠ କରି ନିଜ ପ୍ରତିଭାର ମୂଳଦୁଆ ପକାଇଥିଲେ ବଳଦେବ। କାବ୍ୟ ସଙ୍ଗୀତ ରଚନା କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ସଫଳତା ସାଉଁଟିଲେ। ଏପରିକି ତତ୍କାଳୀନ ଗଡ଼ଜାତ ଶାସନ ସମୟରେ ବିଭିନ୍ନ ରାଜ୍ୟର ରାଜାଙ୍କ ଦରବାରରେ ରହି ନିଜର କାବ୍ୟ ରଚନା କରିବାର ସୁଯୋଗ ପାଇଥିଲେ।
ସେ ଯେତେବେଳେ ବଡ଼ଖେମୁଣ୍ଡିକୁ ଆସିଥିଲେ ତାଙ୍କର ବାପା ପୁରୀର ଏକ ଶାସନରୁ, ସେଠି ସେ ଭୂମିଷ୍ଠ ହେଲା ପରେ ତାଙ୍କର ସାହିତ୍ୟ କୃତି ଏବଂ ଅଗାଧ ପାଣ୍ଡିତ୍ୟ ସର୍ବଜନ ବିଦିତ ଥିଲା। ଶୃଙ୍ଗାର ହିଁ ତାଙ୍କ କାବ୍ୟର ମୂଳ କହିଲେ ବି ଅତ୍ୟୁକ୍ତି ହେବନି। ଏବଂ ପରବର୍ତ୍ତୀ ସମୟରେ ସେଇ ଶୃଙ୍ଗାର ସାହିତ୍ୟ ଏବଂ ସଙ୍ଗୀତ, ଯାହାକି ଗିନି, ଖଞ୍ଜଣି, ମୃଦୁଙ୍ଗ ମାଧ୍ୟମରେ ଯଦି ତାଙ୍କର ପ୍ରତ୍ୟେକଟି କବିତା ଗାନ କରାଯାଏ।
ଦିନକର ଘଟଣା, ସେ ତାଙ୍କୁ ଭୋକ ହେଉଛି। ଭୋକ ସମୟରେ ଅଜାକୁ ମାଗିଲେ କିଛି ଖାଇବାକୁ ଦିଅ। ସେ କ୍ଷୀର ମନ୍ଦେ ଧରି ସେ ଦେବୀଙ୍କ ପାଖକୁ ଯାଇଥିଲେ। ଦେବୀଙ୍କି କହିଲେ, ମା, ଅଜା ଦେଇଛନ୍ତି, ତୁମ ଇଚ୍ଛା ହେଲେ ଖା, ନହେଲେ ନ ଖା, ନହେଲେ ମରେ। ଏ କଥା କହିବା ସତ୍ତ୍ୱରେ ସିଏ ସେ କ୍ଷୀରକୁ ଆଣି ତାଙ୍କ ଅଜା କହିଲେ, ତୁ ଏ କ୍ଷୀରକୁ ପିଇ। ଯେଉଁଦିନ ସିଏ କ୍ଷୀରକୁ ପାନ କଲେ, ତାଙ୍କର ହୃଦୟରେ ଜ୍ଞାନ ଜାତ ହେଲା। ସେଇଦିନଠୁ ସେ କାବ୍ୟ କବିତା ବହୁତ ଲେଖିକିରି ଲେଖିଛନ୍ତି।
ବାଧିଲା ଜାଣି କ୍ଷମା କବିତାଟି ଗାଉଥିଲେ। ପୁରୀ ଗଜପତି ଯେତେବେଳେ ମଙ୍ଗଳ ଆରତୀ ଗଲା ସମୟରେ ସେ କବିତା ଶୁଣିକି ବଡ଼ ଆଶ୍ଚର୍ଯ୍ୟ ହେଲେ, କିଏ କବି କେଡ଼େ ସୁନ୍ଦର ସୁକଣ୍ଠରେ ଗାନ କରୁଛନ୍ତି ବୋଲି ଅପେକ୍ଷା କଲେ। ପଣ୍ଡିତମାନେ କହିଲେ, ରଜାଙ୍କ ପାଖରେ ଥିବା ପଣ୍ଡିତମାନେ କହିଲେ, ଆଠଗଡ଼ର ଜଣେ ପାଲାକାର ଆସିକିରି ଗୀତ ଗାଉଛନ୍ତି। ନେଇ ମଙ୍ଗଳ ଆରତୀ ସରିଲା ପରେ ରଜା ତାଙ୍କୁ ଯେତେବେଳେ ପୁରସ୍କୃତ କରିବା ପାଇଁ ଇଚ୍ଛା କଲେ, ପଣ୍ଡିତମାନେ କହିଥିଲେ ଯେ ଏମାନେ ତ ସବୁ ଓଡ଼ିଆ ସାହିତ୍ୟ ସିନା ଏମାନେ ଜାଣିଛନ୍ତି, ସଂସ୍କୃତ ସାହିତ୍ୟ ଉପରେ ୟାଙ୍କୁ ପରୀକ୍ଷା କରାଯାଉ ବୋଲିବାରୁ ସେମାନେ ଲେଖିଲେ ବାଜୀଭୂତ ବିହଙ୍ଗ ରାଜି ଭବରେ ରାଜୀବ ନେତ୍ରେ ମନେ ବୋଲି ଗୋଟେ ଆର ପାଦ ପୂରଣ କରିବା ପାଇଁ କବିଙ୍କୁ ଦେଲେ। ଆଜି ବହ ପରପୀଡ଼ନ ମମ ହର୍ଜାଞ୍ଜି ନବାବଜାତ ବାଜୀଭୂତ ବିହଙ୍ଗ ରାଜି ଭବରେ ରାଜୀବ ନେତ୍ରେ ମନେ କହିବାରୁ ରଜା ତାଙ୍କୁ ଆଣିକିରି ପୁରସ୍କୃତ କରି ସେ କବି ସୂର୍ଯ୍ୟ ରାୟଗୁରୁ ମହାପାତ୍ର ବୋଲି ଉପାଧିରେ ଭୂଷିତ କରିକିରି ସନନ୍ଦ ପ୍ରଦାନ କରିଥିଲେ।
ବଳଦେବଙ୍କ ରଚିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଓଡ଼ିଆ ସାହିତ୍ୟ ପାଇଁ ଏକ ଅନନ୍ୟ କୃତି। ଓଡ଼ିଆ ଭାଷାର କ ଠାରୁ କ୍ଷ ପର୍ଯ୍ୟନ୍ତ ରଚିତ ଚମ୍ପୁ କାବ୍ୟକୁ ନିଖୁଣ ଭାବେ ସଂଯୋଜନା କରିଛନ୍ତି ସେ, ଯାହାକି ଏହି ଚମ୍ପୁ କାବ୍ୟକୁ ଶ୍ରେଷ୍ଠ କାବ୍ୟ ବୋଲି ଅନେକ ମତ ଦିଅନ୍ତି। ତତ୍କାଳୀନ ଆଠଗଡ଼ ରାଜ ଦରବାରରେ ଥିବା ସମୟରେ ଏହାକୁ ରଚନା କରିଥିଲେ ବଳଦେବ ରଥ। ସେହିଭଳି ଜଳନ୍ତର ରାଜ୍ୟର ରାଜଦରବାରରେ ଥିବା ସମୟରେ ଚନ୍ଦ୍ରକଳା କାବ୍ୟ ରଚନା କରିଥିଲେ। ଶ୍ରୀକ୍ଷେତ୍ର ପୁରୀକୁ ଯାଇ ସେଠାରେ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସର୍ପ ଜଣାଣ ଲେଖି ଗାୟନ କରିଥିଲେ। ନିଜ ପାଣ୍ଡିତ୍ୟର ପରିଚୟ ଦେଖାଇଥିଲେ। ଆଠଗଡ଼ ଓ ଜଳନ୍ତର ରାଜ୍ୟର ରାଜଦରବାର ସମେତ ମହୁରୀ, ମଞ୍ଜୁଷା, ଖଲିକୋଟ ଓ ପୁରୀ ରାଜଦରବାରରେ ନିଜ ପାଣ୍ଡିତ୍ୟର ପରିଚୟ ଦେଇଛନ୍ତି ବଳଦେବ। ଜଳନ୍ତର ରାଜାଙ୍କଠାରେ ସେ କବିସୂର୍ଯ୍ୟ ଉପାଧି ପାଇଥିଲେ।
ରଜାମାନଙ୍କ ଦ୍ୱାରା ସେ ପ୍ରତିପାଳିତ ହେଉଥିଲେ, ରଜା ତାଙ୍କୁ ଭରଣ ପୋଷଣ ଦେଇଥିଲେ, ତାଙ୍କ ଦ୍ୱାରା ସିଏ ପ୍ରତିଷ୍ଠିତ ହୋଇଥିଲେ ବୋଲି ରଜାଙ୍କ ନାଁରେ ଭଣତି କରାଗଲା। କେବଳ ଗୋଟିଏ ଜଣାଣ ମୁଁ ଜାଣିଛି, ତାକୁ ସର୍ପ ଜଣାଣ କୁହାଯାଏ। ଜଗନ୍ନାଥଙ୍କୁ ସିଏ ତାଙ୍କର କ୍ଷୋଭ ପ୍ରକାଶ କରିକି ଜଗନ୍ନାଥଙ୍କୁ ଗାଳି କରିଛନ୍ତି ସେଇ ଭଜନ ଜଣାଣଟିରେ, ସିଏ ହେଉଛି ସର୍ପ ଜଣାଣ। ସେଇଠି ହିଁ ତାଙ୍କର ନାଁରେ ଭଣତି ହେବାର ମୁଁ ଜାଣିଛି। ଏକପାଖିଆ ଭାବେ ଓଡ଼ିଶୀ ସଙ୍ଗୀତକୁ ଗାଇବା ନାଁରେ ଆମେ ଛାନ୍ଦକୁ ଏବଂ ଚମ୍ପୁକୁ ଟିକିଏ ଅଣଦେଖା କରିଦେଉଛେ କି? ଏ ପ୍ରଶ୍ନଟି ସବୁ କଳାକାରମାନେ, ଗୁରୁମାନେ ନିଜକୁ ନିଜେ ପଚାରିବାର ଆବଶ୍ୟକତା ରହିଛି।
ତେଣୁ ବିଶ୍ୱାସ କରାଯାଏ ଯେ କବିସୂର୍ଯ୍ୟ ବଳଦେବ ରଥଙ୍କ ମା 7-8 ମାସ ସମୟରେ ହୁଏତ ଅଜା ଘରକୁ ଯାଇଛନ୍ତି ଏବଂ ଅଜା ଘର ଆଠଗଡ଼ରେ ସେ ଭୂମିଷ୍ଠ ହୋଇଛନ୍ତି। କିନ୍ତୁ ଯେଉଁଠି ଭୂମିଷ୍ଠ ହେଇଥାନ୍ତି ସେଠି ନିଜର ଗାଁ ବା ନିଜର ଗ୍ରାମ୍ୟ ପରିଚିତି ହୁଏତ ସେଇଠୁ ଆମେ କେବେ ହେଲେ ଆଶା କରିବା ଅନୁଚିତ। ତେଣୁ ମୁଁ ନିଶ୍ଚିତ ରୂପେ ଦୃଢ଼ ଭାବେ କହିବି ଯେ ବଡ଼ଖେମୁଣ୍ଡି ହିଁ କବିସୂର୍ଯ୍ୟ ବଳଦେବ ରଥଙ୍କର ଜନ୍ମସ୍ଥାନ ଏବଂ ନିଜ ଗାଁ।
ତତ୍କାଳୀନ ରାଜତନ୍ତ୍ର ଶାସନ ସମୟରେ ଉତ୍କଳର ବିଭିନ୍ନ ଗଡ଼ଜାତ ରାଜ୍ୟ ଓ ରାଜାଙ୍କ ସହ ସମ୍ପର୍କ ଯୋଡ଼ି ନିଜର କାବ୍ୟ କବିତାର ପାଣ୍ଡିତ୍ୟ ବଳରେ ପ୍ରଶଂସା ସାଉଁଟିଥିଲେ ବଳଦେବ। ସେହି କ୍ରମରେ ଆଠଗଡ଼ ରାଜ୍ୟର ରାଜା ଓ ରାଜଦରବାରରେ ବଳଦେବଙ୍କର ସ୍ୱତନ୍ତ୍ରତା ମଧ୍ୟ ରହିଥିଲା। ଆଜି ଆଠଗଡ଼ ରାଜ୍ୟର ରାଜା ନାହାନ୍ତି କିମ୍ବା ରାଜତନ୍ତ୍ର ମଧ୍ୟ ନାହିଁ, ଅଛି କେବଳ ଜରାଜୀର୍ଣ୍ଣ ରାଜପ୍ରସାଦର କିଛି ଅଂଶ। ଏବେ ବି ଭଙ୍ଗା ରାଜବାଟୀର କାନ୍ଥ ବାଡ଼ରେ ନେସି ହୋଇ ରହିଛି ବଳଦେବ ରଥଙ୍କ ସଙ୍ଗୀତ, ସାହିତ୍ୟ ଓ ଚମ୍ପୁ ସଙ୍ଗୀତର ମୂର୍ଚ୍ଛନା।
ଆଠଗଡ଼ ରାଜଦରବାରର ରାଜାଙ୍କଠାରୁ ଆରମ୍ଭ କରି ବ୍ରାହ୍ମଣ, ପଣ୍ଡିତ ଓ ପରିଷଦ ବର୍ଗଙ୍କ ଅତି ପ୍ରିୟ ଥିଲେ ବଳଦେବ ରଥ। ରାଜତନ୍ତ୍ର ଶାସନ କ୍ରମେ ଲୋପ ପାଇବା ପରେ ଜରାଜୀର୍ଣ୍ଣ ହୋଇପଡ଼ିଲା ଆଠଗଡ଼ ରାଜବାଟୀ। ଆଉ ଇଏ ହେଉଛି ଆଠଗଡ଼ ରାଜପ୍ରସାଦର ଦୃଶ୍ୟ। କେଉଁଠି କାନ୍ଥରୁ ପଥର ଖସିଯାଇଛି ତ କେଉଁଠି ଗଛଲତା ମାଡ଼ିଯାଇଛି। ରାଜପ୍ରସାଦର ଯେଉଁ ନାଟମଣ୍ଡପରେ ବଳଦେବଙ୍କ ଚମ୍ପୁ ସଙ୍ଗୀତ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରି ରଖୁଥିଲା, ତାହା ଆଜି ନୀରବ ପାଲଟି ଯାଇଛି।
ଦେଖନ୍ତୁ, ସାହିତ୍ୟ ଆକାଶର ସୂର୍ଯ୍ୟ ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ, ଆଠଗଡ଼ ମାଟିର ବରପୁତ୍ର, ଯାହାଙ୍କୁ ଆଠଗଡ଼ର ତାଙ୍କର ନିଜର କଳା ସାହିତ୍ୟ ତଥା ବିଭିନ୍ନ ଚମ୍ପୁ ଏବଂ ଯିଏ ଢୁମ୍ପା ସଙ୍ଗୀତର ଜନକ ଥିଲେ। ଆମର ଚମ୍ପୁ ଗୁଡ଼ିକ ରଚନା କରିଛନ୍ତି, ଯାହା ସାହିତ୍ୟ ପାଇଁ ସବୁବେଳେ ଅମୂଲ୍ୟ ଏବଂ ଦୁର୍ଲଭ। ଆମେ ଆଜି ଯେଉଁଠାରେ ଠିଆ ହୋଇଛେ ସେ ହେଉଛି ଆଠଗଡ଼ ରାଜ୍ୟର ରାଜଦୁର୍ଗ, କିନ୍ତୁ ଆଜି ଏଠି ପର୍ଯ୍ୟଟକମାନେ ଆସି ନିରାଶ ହୋଇ ଫେରୁଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ, ଏହାକୁ ତୁରନ୍ତ ରକ୍ଷଣାବେକ୍ଷଣ କରନ୍ତୁ।
ଆଠଗଡ଼ ରାଜ୍ୟ, ରାଜପ୍ରସାଦ ଓ ବଳଦେବଙ୍କ କୃତି ବ୍ୟତୀତ ସେହି ସମୟରେ ଆଠଗଡ଼ ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ଜଗନ୍ନାଥ ମନ୍ଦିର ଓ ଏହାର କାରୁକାର୍ଯ୍ୟ ଆଉ ଏକ ସ୍ମୃତି, ଯାହାକି ଏବେ ବି ତାହା ସତେଜ ରହିଛି। ଏହା ସହ ତତ୍କାଳୀନ ଆଠଗଡ଼ ରାଜାଙ୍କ ଦ୍ୱାରା ମାରଦା ନିକଟରେ ପ୍ରତିଷ୍ଠା ହୋଇଥିବା ଶରଣ ଶ୍ରୀକ୍ଷେତ୍ର ଆଉ ଏକ ସ୍ମୃତି, ଯାହାକି ଶ୍ରୀକ୍ଷେତ୍ର ପୁରୀକୁ ମୋଗଲମାନେ ଆକ୍ରମଣ କରିବାରୁ ଗଜପତି ମହାରାଜାଙ୍କ ଅନୁରୋଧ କ୍ରମେ ଶ୍ରୀମନ୍ଦିରର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଣି ମାରଦାଠାରେ ମନ୍ଦିର ନିର୍ମାଣ କରି ଅବସ୍ଥାନ କରାଇଥିଲେ ଆଠଗଡ଼ ରାଜା। ପରବର୍ତ୍ତୀ ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୁରୀ ଶ୍ରୀମନ୍ଦିରକୁ ଅଣାଯାଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ମାରଦା ମନ୍ଦିରରେ ଶ୍ରୀ ବିଗ୍ରହଙ୍କ କେବଳ ପିଣ୍ଡି ପୂଜା କରାଯାଉଛି। ଏବେ ଆଠଗଡ଼ର ଐତିହ୍ୟ ସମ୍ପନ୍ନ ରାଜବାଟୀକୁ ପର୍ଯ୍ୟଟନ ସ୍ଥଳୀ ଭାବେ ଘୋଷଣା କରାଯାଇଛି। ହେଲେ ଏହି ପର୍ଯ୍ୟଟନ କ୍ଷେତ୍ରର ଯେତିକି ବିକାଶ ହେବା କଥା ତାହା ହୋଇପାରିନଥିବା ବୁଦ୍ଧିଜୀବୀ କହିଛନ୍ତି।
ଏ ମନ୍ଦିର କାରୁକାର୍ଯ୍ୟ ଏତେ ସୁନ୍ଦର ଯେ ବହୁତ ଦୂର ଦୂର ଲୋକମାନେ ଆସିକିରି ବହୁତ ଦର୍ଶନ କରୁଛନ୍ତି, ବହୁତ ଖୁସି ହେଉଛନ୍ତି। ଜଗନ୍ନାଥ ଏତେ ଗଢ଼ଣ ସୁନ୍ଦର ଯେ ଆଠଗଡ଼ର ଲୋକେ କହିପାରୁନାହାନ୍ତି। ଆଉ ପ୍ରଶାସନ ଚାହିଁଲେ ଆହୁରି କିଛି ଉନ୍ନତି ହେନ୍ତା ଏ ଜାଗା, ଆଉ ସେଥିପାଇଁ ଅନୁରୋଧ କରୁଛି ପ୍ରଶାସନକୁ ମଧ୍ୟ ଟିକେ।
ଆଉ ଏଇ ରାଜବଂଶର ବର୍ତ୍ତମାନ ଆମର କେବଳ ଗୋଟିଏ ଫ୍ୟାମିଲି ଅଛୁ, ଦେଉ ଫ୍ୟାମିଲି। ଆଉ ଏଇ ମନ୍ଦିର ମାଳିନୀ ଏଇ ଆଠଗଡ଼ ଆଜି ବଡ଼ ଦୁଃଖର ବିଷୟ। ଏଇ ମାଟିରେ ଆମର କବିସୂର୍ଯ୍ୟ ଜନ୍ମ ହେଇଥିଲେ, କିନ୍ତୁ ଆଜି ପତନ ଅବସ୍ଥାରେ ପଡ଼ିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ମୁଁ ବିଶେଷ କୃତଜ୍ଞ ହୋଇଥାନ୍ତି।
ଦେଖି ଆସୁଛୁ ଏତେ ବର୍ଷ ହେଲାଣି ଅବନତି ହେଇ ହେଇ ଯାଉଛି। କେତେ ସେଇଟା ପର୍ଯ୍ୟଟନ ସ୍ଥଳୀ ବୋଲି ନାଁ ଦେଇଛନ୍ତି, କିନ୍ତୁ ପର୍ଯ୍ୟଟନ ପରି ଆମକୁ ଲାଗୁନି। ଗଲେ ସବୁ ଭଗ୍ନ ସ୍ଥିତିରେ ଅଛି, ଖାଲି ପୁନାଦି ଅଛି, ବାଡ଼ କିଛି ନାହିଁ। କେଉଁଟାରେ ଅଧା ବାଡ଼ ଅଛି, କବାଟ ନାହିଁ। ପର୍ଯ୍ୟଟନ ସ୍ଥଳୀ ପରି କଲେ ସେଇଟା ବହୁତ ଭଲ ହୁଅନ୍ତା ବୋଲି ଆମେ ସମସ୍ତେ ଭାବୁଛୁ।
ଜରାଜୀର୍ଣ୍ଣ ରାଜପ୍ରସାଦକୁ ଛାଡ଼ିଦେଲେ ଆଠଗଡ଼ କବିସୂର୍ଯ୍ୟ ବଳଦେବଙ୍କୁ ଆଠଗଡ଼ ମାଟିର ଗୌରବ ବୋଲି ମନେ କରନ୍ତି ସ୍ଥାନୀୟ ଲୋକେ। କବିସୂର୍ଯ୍ୟଙ୍କ ନାଁରେ ନିକଟସ୍ଥ ସହରକୁ କବିସୂର୍ଯ୍ୟ ନଗର ବୋଲି ମଧ୍ୟ ନାମକରଣ କରାଯାଇଛି। ପ୍ରତିବର୍ଷ ବଳଦେବଙ୍କ ଜୟନ୍ତୀ ପାଳନ କରାଯାଉଛି। ଆଠଗଡ଼ର ପର୍ଯ୍ୟଟନସ୍ଥଳୀ ଓ ରାଜବାଟୀର ରକ୍ଷଣାବେକ୍ଷଣ ପାଇଁ ପ୍ରୟାସ ଆରମ୍ଭ କରାଯାଇଥିବା ସ୍ଥାନୀୟ ନେତା କହିଛନ୍ତି। ରାଜଶାସନ ଆଉ ନାହିଁ ସତ, ହେଲେ ରାଜବାଟୀରେ ପରିବେଶିତ ବଳଦେବଙ୍କ ସମସ୍ତ କାବ୍ୟ, କବିତା ଓ ଚମ୍ପୁ ସଙ୍ଗୀତର ସ୍ରୋତ ଲୋକଙ୍କ ଭିତରେ ଏବେ ବି ବଞ୍ଚି ରହିଛି। ବଳଦେବଙ୍କ ଅଧିକାଂଶ ରଚନା ବିଭିନ୍ନ ରାଜ୍ୟର ରାଜାଙ୍କ ନାଁରେ ଭଣତି ହେଉଥିଲା। ହେଲେ ଏବେ ସମୟକ୍ରମେ ସବୁ ସାହିତ୍ୟ କୃତିର ଶ୍ରେୟ ବଳଦେବଙ୍କୁ ହିଁ କାଳଜୟୀ କରି ରଖିଛି।
ଆମର କବି ସୂର୍ଯ୍ୟଙ୍କର ଜନ୍ମ ମାଟି ହେଇଥିବାରୁ ମୋତେ ଆଜି ଯେଉଁ କବି ସୂର୍ଯ୍ୟ ମାଟିରୁ ମୁଁ ଆଜି ପ୍ରତିନିଧିତ୍ୱ କରୁଛି, ମୋତେ ଆଜି ଗର୍ବିତ ଲାଗୁଛି। ମାଟିରେ ବର୍ତ୍ତମାନ ଡେଭଲପ୍ କାମ ଚାଲିଛି, ଆଉ ଆମର ପ୍ରିୟ ବିଧାୟିକା ଲତିକା ମ୍ୟାଡ଼ାମଙ୍କର ଚେଷ୍ଟାରେ ବର୍ତ୍ତମାନ ଆଠଗଡ଼ ପାଟଣା ଟୁରିଜିମ୍ ପାଇଁ ତାଙ୍କର ଉଦ୍ୟମ ଜାରି ରହିଛି।
କବିସୂର୍ଯ୍ୟ ବଳଦେବ ରଥଙ୍କ ନାମରେ କବିସୂର୍ଯ୍ୟ ଆଜି କବିସୂର୍ଯ୍ୟ ନଗର ନାମରେ ନାମିତ ହୋଇଛି। ସେ ଗୋଟେ ପ୍ରଖ୍ୟାତ କବି ଥିଲେ ଏବଂ ତାଙ୍କର ଯେଉଁ ଲେଖା ଚମ୍ପୁ ଏସବୁ ଥିଲା, ଲୋକଲୋଚନକୁ ଆଣିବା ପାଇଁ ବୋଲି ଆମେ ପ୍ରତିବର୍ଷ କବିସୂର୍ଯ୍ୟ ଜୟନ୍ତୀରେ ଆମେ ପାଳନ କରୁଛୁ।
ଚମ୍ପୁ କହିଲେ କେବଳ କବିସୂର୍ଯ୍ୟଙ୍କର ଏହି ରଚନାକୁ ହିଁ ବୁଝାଯାଏ, କାରଣ କିଏ କେତେ ପ୍ରକାର ଚମ୍ପୁ ଲେଖିଥିଲେ ମଧ୍ୟ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ହିଁ ଶ୍ରେଷ୍ଠତମ ରୂପେ ସର୍ବଜନ ବିଦିତ ଏବଂ ସାହିତ୍ୟିକ ମହଲରେ ମଧ୍ୟ ଆରୋପିତ ହୋଇଛି। ତେଣୁ ଏଥିରୁ ଆମେ ଅନୁମାନ କରିପାରୁଛେ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁକୁ ନେଇ ଯେଉଁ କବି ହୁଏତ ନିଜର ଦାରିଦ୍ର୍ୟତାକୁ ପରାଭୂତ କରିବା ପାଇଁ ତତ୍କାଳୀନ ଆଠଗଡ଼ ରାଜା ଜଗଦେବ ହରିଚନ୍ଦନଙ୍କ ନାଁରେ ଭଣତି କରିଛନ୍ତି, କିନ୍ତୁ ସତ କେବେ ଲୁଚି ରହେନି, ତାହା ପରବର୍ତ୍ତୀ ସମୟରେ କବିଙ୍କର କାବ୍ୟିକ ଜିଜ୍ଞାସା ଉପରେ ତାହା ପର୍ଯ୍ୟବେସିତ ହୋଇପାରିଛି।
କବିସୂର୍ଯ୍ୟ ବଳଦେବ ରଥଙ୍କ ସାହିତ୍ୟ କୃତିର ପ୍ରସାର ଓ ଐତିହ୍ୟ ସମ୍ପନ୍ନ ଆଠଗଡ଼ ରାଜବାଟୀର ଭଙ୍ଗା ସ୍ମୃତିକୁ ସାଇତି ରଖିବା ପାଇଁ କେବଳ ଗୋଟିଏ ବ୍ୟବସ୍ଥା ପ୍ରତି ଆଙ୍ଗୁଠି ଉଠାଇ ଆମେ ଚୁପ୍ ରହିଗଲେ ହେବ ନାହିଁ, ବରଂ ଏଥିପାଇଁ ଆମ ସମସ୍ତଙ୍କର ପ୍ରୟାସ ଓ ଆନ୍ତରିକ ଇଚ୍ଛାଶକ୍ତି ଏକାଠି ହେବାର ଆବଶ୍ୟକତା ରହିଛି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ଆପଣ ଦେଖୁଛନ୍ତି ରିପୋର୍ଟର ସ୍ପେଶାଲ, ସମୟ ଗୋଟେ ଛୋଟ ବିରତିର।